ସତେ।
ଏ ନନି। ଆରେ ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ।
ସତେ।
ସାଧବ ନ ହି ସର୍ବତ୍ର ଚନ୍ଦନಂ ନ ବନେ ବନେ। ଏ ନନି, ଶୈଳେ ଶୈଳେ ନ ମାଣିକ୍ୟಂ, ସବୁ ପର୍ବତରେ ମାଣିକ୍ୟ ନାହିଁ। ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ। ସବୁ ହାତୀମାନଙ୍କର ମୁଣ୍ଡରେ ମୁକ୍ତା ନାଇଁ ଥାଏ। ସାଧବ ନହି ସର୍ବତ୍ର, ସବୁ ଜାଗାରେ ସାଧୁମାନ ବାସ ନାଇଁ କରନ୍ତି। ସାଧବ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ଏ ନନି, କଥା ପିଲା ପସନ୍ଦ କାଁ? ସବୁ ବର୍ଷରେ ବନ୍ଧନ ନାହିଁ, ସବୁ ବର୍ଷ ଚନ୍ଦନ ନାହିଁ ଯେନ୍ତା ହେନ୍ତା ତାଙ୍କର ଟିକେ ବି ଜ୍ଞାନ ନାହିଁ ଯେ ପରର ଘରକେ ନିଶାର ସେ ଆଇଛ, ଆଇନ ବିରୁଦ୍ଧ କାମ କରୁଛ, ଆମକୁ ପ୍ରଶ୍ନ ପଚରାଉଛ।
ପିଲା ବି ହେନ୍ତା ଲୋ।
ଆରେ ସୁଯୋଗ ଯେ ସୋନା ରାହୁଜା ଅଛି, ତୋତେ ମୁଁ ଝାପି ଦିଆଯାଉ।
ମତେ ଝାପୁଛି ପିଲା।
ଆରେ ଇନ୍ଦୁର ହେଇ ଦିରିତେ ଅଛୁ, ମୁହେଁ ତ ନେଇନ ଲାଜ କର ରାଧାମୟୀ। କେତେ ହେତୁ ବକ ବକରେ। ଏହି ପ୍ରଶ୍ନର ଉତ୍ତର ଦିଅ। ନହେଲେ ଏଚଏମ୍ ଗଲିଗଲା ମୂଷା। ଦିଅ ଦିଅ।
କଟିଂ ଷ୍ଟାଇଲ ଓଭର ଷ୍ଟାଇଲ।
ଆଜି ଏହି ଷ୍ଟାଇଲରେ ସକାଳ ପୁଆ ଏହି ଖଟେ ଶେଷଦେବ ଯାଉଥିବାର ହେବା।
ସତେ?
ପୁରା ହେବା।
ହେଲେ ଏ ନନି, ପିଲା ଘରକୁ କହିଦେବା ତାଙ୍କର ପ୍ରଶ୍ନର ଉତ୍ତର।
ଏ ପିଲାକେ ଖୋଲା କରି କହିଦିଅ।
ବାବୁ, ତମର ବାଡ଼ି ବାଲ ଟିକେ ସଲଖେଇ ଦିଅ।
ତମେ ଯେହେତୁ କହିଛ, ଜଗତର ମାତା ମୁଁ ସଲଖେଇ ଦେଲି ଗୋ ମାଇ।
ଏ ତମର କୁଣ୍ଡଳ ଟିକେ ଉଠି ଶୁଣ।
ହଁ, ଏଇଟା ଯେହେତୁ ଗୋଟେ ନାରୀ ଶିକ୍ଷା, ହଁ, ସଲଖେଇ ଦେଲି।
ବାବୁ ଗୋ।
ହଁ ଗୋ।
କେନ୍ତା ଏଟାର କର୍ମି ଜାଣିଛ?
କେନ୍ତା?
ପ୍ରତ୍ୟେକ ୱାର୍ଡର ପ୍ରତ୍ୟେକ ଅକ୍ଷର ତମର କାନେ ସ୍ପଷ୍ଟ ଭାବେ ଫିଟି ହେବା।
ଓ, ସ୍ପଷ୍ଟ।
ସ୍ପଷ୍ଟ ନାହିଁ।
କାଣା?
ସ୍ପଷ୍ଟ।
ସ୍ପଷ୍ଟ।
ସ୍ପଷ୍ଟ ନାହିଁ, ସ୍ପଷ୍ଟ।
ସ୍ପଷ୍ଟ।
ସ୍ପଷ୍ଟ ଭାବରେ।
ପିଲା ଗୋ।
ହଁ ଗୋ।
ତମକୁ ପାଠ ପଢାନା ମାନେ ମୁଇଁ ସେ କଣ ଅଲଗା କେହି ନୁହେଁ।
ଆଗୋ।
ପାଠ ପଢାଇ ଦେବି ତମକୁ ଆଜି।
ଏ ବାବୁ, ସ୍କୁଲର ମାଷ୍ଟର କେବେ ପଚରାସନ୍ ପାଠ ପଢାମି?
ପିଲା ଗୋ, ମୋର ଗୁଟେ ୱାର୍ଡ କହା ଲାଗି ତମର ଟୁର ନାଇଁ ପାରି।
ହାଇସ୍କୁଲର ହେଡମାଷ୍ଟର କି ଏମଇ ସ୍କୁଲର ସେ ଏଚଏସ୍ ମାଷ୍ଟର କାଁ ବୋଲୁଛି? ମୁଇଁ ତମକେ ପାଠ ପଢା
ନା ପଇସା ଧରି ଆସୁଛ ମାଷ୍ଟର।
କାଁ ବୋଇଲ?
ତମେ 40-45 ହଜାର ଟଙ୍କା ମାଷ୍ଟର କେ ଚ୍ୟାଲେଞ୍ଜ କରୁଛ।
ଏ କଲେଜର ପ୍ରିନ୍ସିପାଲ କେ କହୁଛେ ଲେକ୍ଚର।
ଆସୁ ଆସୁ। ଆରେ ବିଦ୍ୟା ଅର୍ଜନ କି କାର୍ଯ୍ୟମ୍?
କାଁ ବୋଲି ତମର କୋଚିଂ ରଜା ଘର ପିଲା ପାଠ ପଢିଛେ ବୋଲି ବହୁତ ଷ୍ଟାଇଲ ମାରୁଛ ତ। ହେଲେ ତାର କାଣା ଅଛି ଜାଣିଛ?
କାଣା?
ରଜା ଘର ପିଲା ପାଠ ପଢିଛ, ସତ କଥା ପଢିଥିବ, ମୁଇଁ ତ ପଢିଛ ବୋଲି କହି ନାଇଁ ପାରେ, ହେଲେ ପଢିଥିବ। କିନ୍ତୁ କାହିଁକି ଜାଣିଛ? ଆରେ ବିଦ୍ୟା ଅର୍ଜନ କି କାର୍ଯ୍ୟମ୍ ଯଦି ନାସ୍ତି ବୁଦ୍ଧି, ବୁଦ୍ଧି ଅର୍ଜନ କି କାର୍ଯ୍ୟମ୍ ଯଦି ନାସ୍ତି ବିଦ୍ୟା। ରଜା ଘର ପିଲା ପାଠ ପଢିଛ ସତ କଥା, ହେଲେ ତମର ମୁଡ଼େ ଭେଦା ନାଇଁ ନ। ପରର ଘରକେ ନିଶା ରଖି ଆଇଛ, କେଡ଼େ କେଡ଼େ ଫୁଟାଣି ମାରୁଛ।
ଏ ପିଲା, ଆରେ ସଭା ଲୋକେ ଜାଣିଥିବେ।
ହଁ।
ଶେଷଦେବ କାଣା କହଲା, ମାଇ କାଣା ଖିଜୁଛୁ? ଆରେ ଖିଜଲା ନାଇଁ ହେ।
ନାଇଁ ଜାନିବାର ତ ନାଇଁ ଜାନିବାର।
ଏ ଦେଖ ତ, କହସି ପରେ ଶେଷ ବନାରସୀ ପାନ ଦେସି।
ପିଲା ଗୋ, ସେଥିଲାଗି କହିଲି ତମର ବାଗଲି ବାଲ ସଙ୍କେତ ବୋଲି। ମୋର ଗୁଟେ ୱାର୍ଡ ତମେ କହି ନାଇଁ ପାର।
ଆରେ ସେ ୱାର୍ଡ ତ ମତେ କହ ଗୋ।
ନାଇଁ କହିପାର, ମନ ଦେଇକି ଶୁଣ, ତମର ପ୍ରଶ୍ନର ଉତ୍ତର ଶୁଣ କହି।
ଆସୁ ଆସୁ।
ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ ଚାନ୍ଦୁ ପ୍ରଶ୍ନର ଉତ୍ତର। କୁଲୁର କରିଲେ ବୃତ୍ରାସୁର ବଧ। ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଆର୍ ଚାରି ଭାଗ କରି ବାଣ୍ଟି ନେଲେ ସେହି, ଆର୍ ଚାରି ଭାଗ କରି ବାଣ୍ଟି ନେଲେ ସେହି। ପ୍ରଥମେ ଇନ୍ଦ୍ରଙ୍କୁ ପ୍ରଣତି।
ଆର୍ ତେଣୁ ରଜବତୀ ହୁଅନ୍ତି ନାରୀ 7 ଅବତାର ମାସକୁ ଧରି। ମତେ ପଚାରିଥିଲ କାଜେ, ନାରୀମାନେ ଋତୁମତୀ ହେସନ୍ କେନ୍ ଦିନ କେନ୍ ଅବତାର ବୋଲି ପଚାରିଥିଲ। ମୁଇଁ କହିଦଉଛେ, ଯେତେବେଳେ ଆମେ ନାରୀମାନେ ମାସକୁ ଥରେ ଋତୁମତୀ ହେବେ, ନାରୀ ବାହାର ହେସୁ, 7 ଦିନ ଯାକ ହେସୁ, କେନ୍ ଦିନ କେନ୍ ଅବତାର ମନ ଦେଇକି ଶୁଣ।
ଶୁଣୁଛେ ରେ ସୁନା।
ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟରେ ରାକ୍ଷସୀଙ୍କ ରୂପ ଯେ, ତୃତୀୟ ଦିନ ଯେ ରୁଦ୍ରାଣୀ ରୂପ, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ପଞ୍ଚମରେ ନାରୀ ପଞ୍ଚମ ଅବତାର କଥା। ତାପରେ ବାକି ରହିଗଲା ଷଷ୍ଠ, ସପ୍ତମ। ଷଷ୍ଠ ଦିନରେ ଆମେ କାହା ରୂପ ନେସୁ ଜାଣିଛ?
କହ, କହ।
ଆର୍ ଷଷ୍ଠ ଦିନରେ ବ୍ରାହ୍ମଣୀ ରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନରେ ଆମେ ବ୍ରାହ୍ମଣୀ ସ୍ୱରୂପ ନେସୁ। ଆର୍ ସପ୍ତମ ଦିନରେ ଆମର ସ୍ନାନ ସାରି କରି, ଆମର ନୀତି କର୍ମ ସାରି କରି, ଆମ ସ୍ୱାମୀଙ୍କର ପାଦ ପୂଜା ଅପେକ୍ଷା ଥିସୁ, ସ୍ୱାମୀଙ୍କର ପାଦ ଦର୍ଶନ ଅପେକ୍ଷା ଥିସୁ। ସେହି ଦିନ ସପ୍ତମ ଦିନରେ ଆମେ ପତିବ୍ରତା ରୂପ ଧାରଣ କରସୁ। ବାବୁ ଗୋ, ସରଗଦମ ହେଇଯିବ। ଆର୍ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ମତେ ପୁରାଣ ପ୍ରମାଣ ମାଗବ।
ହଁ, ହଁ।
କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
ଆଗୋ।
ସେ ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତଙ୍କ।
କେନ, କେନ?
ସେ ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତଙ୍କ।
ଶଙ୍ଖା ସମାଧାନ।
ଶଙ୍ଖା ସମାଧାନରେ ଏଇ କଥା ପ୍ରମାଣ ଅଛି।
Okay, okay.
ସେ ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତଙ୍କ। ଆର୍ ପ୍ରମାଣ ଶ୍ରୀହସ୍ତୁ। ଏ ନନୀ, ହେଲା କାଜେ ପଚର ତ।
ସେ ଆଗ ବାବୁ ଗୋ। ମୋର ମାଇ ପଚରାବେ ଆର୍ ମତେ ନି ହେବା।
ମା, ହେଲା ବଲେ, ସେ କଥା ସକାଳ ପାଳନ। ନାଇଁ ଗାରେ ବାବୁ, ମୋର ବୁଆ ମାନୁଥିବେ ତମେ।
ମୋର ମାଇ ମତେ ପଚରାବେ ଆର୍ ମତେ ନି ହେବା।
କାଣା ପଚରାଲା?
ପ୍ରଶ୍ନର ଉତ୍ତର ହେଲା କି ବୋଇଲେ?
ପଚରାଲା।
ପଚର ବୋଇଲେ।
ନାଇଁ ପଚରା, ନାଇଁ ପଚରା।
ଆରେ ମାଇ ପଚର ବୋଇଲେ ତାଙ୍କର ବନି କି ଯେ ସେମାନେ ମତେ ପଚରାଲେ, ହେଲା କି ବୋଇଲେ? ଉଲ୍ଟିଆ କେନ୍ତା ବୁଝଛୁ? ହେଲା ବୋ।
ହୁଲାର ଗଲା ଗଲା ପାତାଳ।